ବ୍ରେକ୍ ପରେ ସ୍ୱାଗତ। ଭଲ ଭାବରେ ଦେଖନ୍ତୁ ଏହି କୋମଳମତି ଛାତ୍ରଛାତ୍ରୀମାନଙ୍କୁ। ଦେହରେ ଗଭୀର ଆଘାତ ଲାଗିବା ସହ ମନରେ ଭୟର ଛାପ। ଏମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ଦ୍ଦୁମା ଆଦିବାସୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏମାନେ ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଜୟନ୍ତୀବାଳା ଭତ୍ରାଙ୍କ ରାଗର ଶିକାର ହୋଇଛନ୍ତି। ଏହି ପିଲାଙ୍କର ଭୁଲ ଏତିକି ଯେ ଶିକ୍ଷୟିତ୍ରୀଙ୍କ କିଛି ଶବ୍ଦର ଅର୍ଥ କହିପାରି ନାହାନ୍ତି। ବାସ୍, ଏତିକିରେ ଶିକ୍ଷୟିତ୍ରୀଙ୍କ ରାଗ ପଞ୍ଚମକୁ ଚଢ଼ିଗଲା। ଜଣେ ନୁହେଁ କି ଦୁଇ ଜଣ, 6 ଜଣ ଛାତ୍ର ଓ ଜଣେ ଛାତ୍ରୀଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି ଶିକ୍ଷୟିତ୍ରୀ। ସମସ୍ତ ପିଲା ତୃତୀୟ ଶ୍ରେଣୀର। ସମସ୍ତଙ୍କ ଦେହରେ ରକ୍ତର ଜମାଟ ପଡ଼ିଛି, ବାଡ଼ିରେ ମାରିବାର ଚିହ୍ନ ମଧ୍ୟ ଅଛି। ଏମିତି ଭାବରେ ମାଡ଼ ଖାଇଛନ୍ତି ଯେ ପାଟିରୁ କଥା ବି ଠିକ୍ ଭାବରେ ବାହାରୁ ନାହିଁ। କିଛି ପିଲାଙ୍କୁ ମାଡ଼ ହୋଇ ମେଡିକାଲରେ ପହଞ୍ଚିବା ଖବର ଶୁଣି ଅଭିଭାବକ ଦୌଡ଼ି ଆସିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ମାଡ଼ ଖାଇଥିବା ଛାତ୍ର ଓ ଅଭିଭାବକ। ମାଡ଼ ମାରିବା ପରେ ଶିକ୍ଷୟିତ୍ରୀ କୁଆଡ଼େ ଚାଲି ଯାଇଛନ୍ତି। ବିଦ୍ୟାଳୟରୁ ଶିକ୍ଷୟିତ୍ରୀଙ୍କ ଫଟୋ ବି ମିଳିପାରିନି ଓ ଟେଲିଫୋନ୍ କଲେ ବି ଗ୍ରହଣ କରୁନାହାନ୍ତି ଶିକ୍ଷୟିତ୍ରୀ।
ମୁର୍ଦ୍ଦୁମା।
ତୋତେ କିଏ ମାରିଲା ରେ?
ଦିଦି।
କୋଉ ଦିଦି?
ଜୟନ୍ତୀମାଲା ଭତ୍ରା।
ମୁଇଁ ପଚାରିବାକୁ ପିଲାମାନେ, ସେ ଛୋଟିଆ ପିଲାମାନେ କହିଲେ ନାଇଁ, ସିଏ ବେଶୀ ମାଡ଼େଇଛି ବୋଲେ ଗେଟ୍ ଖୋଲିଲେ ନାହିଁ। ଗେଟ୍ ଖୋଲିଦିଅ ବୋଲେ ମୁଇଁ ଗଲି ଦେଖିବା ପାଇଁ। ମୁଇଁ ଯିବାକୁ ସିଏ କହିଲା ନାଇଁ, କିଏ ହେଲା? ମୁଁ ମୋ ସାଙ୍ଗ ଗୋଟେ ଡାକିଲି, ଆନା ଟିକେ ହଷ୍ଟେଲ ଭିତରେ କିନି ପୁରଉ ବୋଲିଲି। ମୁଇଁ ଆସିଛି ହସ୍ପିଟାଲ, ସିଏ ହସ୍ପିଟାଲ ନେଇଛି ପୁଣି ପିଲାକୁ ବୋଲିକିନି ସିଏ ମାଡ଼େଇଛି ବୋଲେ କହିଲେ, ଦେଖିବି ବୋଲେ ପଳେଇ ଆସିଲୁ କିନି। ସିଏ ମାଡ଼େ ମାଡ଼େ କାନ୍ଦିଥିଲେ ଯିବାକୁ ସିଏ ପଢ଼େଇଛନ୍ତି। ପଢ଼ଉ ପଢ଼ଉ କିଏ ହେଲେ କହିଲା, ପୁଣି କହିବାକୁ ବୁଝିଲା ନାହିଁ, ସେଟା ଏକା ମାଡ଼ିଛି।
ମାଡ଼ ମରାଯାଇଥିବାକୁ ସ୍ୱୀକାର କରିଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ କହିଛନ୍ତି ବିଦ୍ୟାଳୟ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ। ଏଠାରେ ପିଲାଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ ଏବଂ ପାଠ କହି ନପାରିଲେ ପିଲାଙ୍କୁ ମାରିବା ଠିକ୍ ନୁହେଁ। ଅନ୍ୟପକ୍ଷରେ ଘଟଣା ସମ୍ବନ୍ଧରେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି ଯେ ଘଟଣାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମର ମ୍ୟାଡ଼ାମ୍ ପିଲାମାନଙ୍କୁ ଟିକେ ବାଡ଼ାଇଲେ ପରେ କି ପିଲାମାନେ ଟିକେ ଅସୁସ୍ଥ ହେବାରୁ ମୁଁ ମେଡ଼ିକାଲ ଧରି ବାସନ୍ତୀ ଭତ୍ରା। ମୁଁ ପଚାରିଲି, ସାର୍, କ'ଣ ପାଇଁ ମାରିଲ ଏମିତି କହିଲାରୁ ସେ କହିଲେ ପିଲାମାନେ ପାଠ ନ ଜାଣିଲାରୁ ବାଡ଼ାଇଲି। ନାଇଁ ସାର୍, ମୋତେ ଦଣ୍ଡ ଦେବା ଉଚିତ ନୁହେଁ, କାହିଁକି ଦଣ୍ଡମୁକ୍ତ ଅଞ୍ଚଳ। କିନ୍ତୁ ସିଏ କ'ଣ ତାଙ୍କର ମୁଣ୍ଡରେ ଚଢ଼ିଲା କି ମୁଁ କହିପାରିବି ନାହିଁ। ଏମିତି ଦଣ୍ଡ ଦେବା ଉଚିତ ନୁହେଁ।
ଆଚ୍ଛା, ଏ ସମ୍ପର୍କରେ ଆପଣଙ୍କର ଉପରିସ୍ଥ ଅଧିକାରୀ ବିଓ, ଏବିଓ କାହାକୁ ଜଣେଇଛନ୍ତି?
ନାଇଁ ସାର୍, ମୁଁ କାହାକୁ ଜଣେଇ ନାହିଁ। ଖାଲି ଡବ୍ଲ୍ୟୁ ଫୋନ୍ ଲଗେଇଥିଲି କେତେଥର, ଫୋନ୍ ଉଠାଇଲେ ନାହିଁ।
ନାଇଁ, ମୁଁ ଏ ବିଷୟରେ ଏପର୍ଯ୍ୟନ୍ତ ଅବଗତ ହେଇନି, ଆପଣଙ୍କ ଠାରୁ ଶୁଣିଲି। ଯାଇଥିଲି ସେ ବିଦ୍ୟାଳୟ ଦେଖିବା ପାଇଁ, ଆଉ କାଲି ଭିସିରେ ଥିଲି ବୋଲି ମୁଁ ସେ ବିଷୟରେ ଜାଣିନି। ତ କ'ଣ ଅବସ୍ଥା ହେଇଛି ତାକୁ ମୁଁ ଏଇଠୁ ଗଲା ପରେ ତଦନ୍ତ କରି ବୁଝିବି। ଆଉ ହଁ, ଯଦି ସେମାନେ ମାଡ଼ ମାରିଛନ୍ତି ଏବଂ ପିଲାମାନେ ହସ୍ପିଟାଲ ଆସିଲା ପରେ ଅବସ୍ଥା ହେଇଛି, ତାହେଲେ ଆମେ ନିଶ୍ଚୟ ତାର ତଦନ୍ତ କରିବୁ ଏବଂ ତା ବିରୁଦ୍ଧରେ ପଦକ୍ଷେପ ନେବୁ।
ଦେଖିବାକୁ ବାକି ରହିଲା କେବେ ଦଣ୍ଡମୁକ୍ତ ଅଞ୍ଚଳର ନିୟମକୁ ମାନିବେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କେବେ ଦଣ୍ଡରୁ ମୁକ୍ତି ମିଳିବ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ସୁରକ୍ଷିତ ପ୍ରସବ ପାଇଁ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ପ୍ରଦାନ କରିବା ପରେ ବି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ପ୍ରସୂତିଙ୍କୁ ଲାଞ୍ଚ ମାଗିବାର ଅଭିଯୋଗ ହୋଇଛି। କୁକୁଡ଼ାବାଇ ଗାଁର ନିରୁପମା ସାଗରୀଙ୍କୁ ପ୍ରସବ ନିମନ୍ତେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଶିଶୁ ଜନ୍ମ ପାଇଁ ପ୍ରସୂତିଙ୍କ ଅସ୍ତ୍ରୋପଚାର ନିମନ୍ତେ ମେଡିକାଲର ଦୁଇ କର୍ମଚାରୀ ତାଙ୍କୁ 4000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରସୂତିଙ୍କ ପରିବାର ଲୋକେ ଅସ୍ତ୍ରୋପଚାର ପୂର୍ବରୁ 500 ଟଙ୍କା ଦେଇଥିବା ବେଳେ ବାକି ଟଙ୍କା ପ୍ରସବ ପରେ ଦେବେ ବୋଲି କହିଥିଲେ। ଶିଶୁ ଜନ୍ମ ହେବା ପରେ ଟଙ୍କା ମାଗିବାରୁ ପରିବାର ଲୋକେ ମେଡିକାଲ ଏଡିଏମ୍ଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ।
ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ସୋମପୁର ପଞ୍ଚାୟତର କେଶବ ସାମଲ ନାମକ ଜଣେ ଯୁବକ ନିକଟସ୍ଥ ଗାଁ ପଞ୍ଚପଲ୍ଲର ଜଣେ ଯୁବତୀଙ୍କ ସହ ପ୍ରେମ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ପାରିବାରିକ କଳହକୁ ନେଇ ସମସ୍ୟା ଉପୁଜିଥିଲା। ଭଦ୍ରଲୋକ ଡାକି ପଞ୍ଚାୟତ ମାଧ୍ୟମରେ କଥା ସମାଧାନ କରିଥିଲେ ବି କଥା ଥାନା ପର୍ଯ୍ୟନ୍ତ ଯାଇଥିଲା। ଏରସମା ପୋଲିସ ସହ ଝିଅ ଘର ଲୋକ ପୁଅ ଘରେ ପହଞ୍ଚି ଜିନିଷପତ୍ର ନେବା ପାଇଁ ଅଡ଼ି ବସିଥିଲେ। ପୁଅ ଘର ଲୋକଙ୍କୁ କୌଣସି ସୂଚନା ନ ଦେଇ ଘରେ ପଶି ଜୋର ଜବରଦସ୍ତ ଜିନିଷ ନେଉଥିବାରୁ ସେହି ଗାଁର ମହିଳା ସଂଗଠନ ଏହାକୁ ବିରୋଧ କରିଥିଲା।
କାଞ୍ଜିଆକଣା ଗାଁର ମହିଳା ସଂଗଠନ ଘଟଣାର ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଏରସମା ଥାନା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହ ଧାରଣାରେ ବସିଥିଲେ।
ଭରତପୁର ଖଣିରେ ଘଟିଥିବା ଦୁର୍ଘଟଣା ସ୍ଥାନକୁ ଯାଇ ଏମସିଏଲର ସିଏମଡି ଭୋଳାନାଥ ଶୁକ୍ଳା ପରିଦର୍ଶନ କରିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତୀବ୍ର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଜେପି ପକ୍ଷରୁ ତାଳଚେର ସ୍ଥିତ ବିଭିନ୍ନ କୋଇଲା ଖଣି ବନ୍ଦ ଆନ୍ଦୋଳନ 5 ଦିନ ଧରି ଜାରି ରହିଛି। ଖଣି ଶ୍ରମିକମାନଙ୍କୁ ଉପଯୁକ୍ତ ସୁଯୋଗ ଯୋଗାଇ ଦେବା ଦାବି ନେଇ ଗତ 25 ତାରିଖରୁ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା। ଏଥିଯୋଗୁଁ କୋଇଲା ଉତ୍ତୋଳନ ଏବଂ ପରିବହନ ଅଚଳ ହୋଇପଡ଼ିଛି। ତେବେ ଖଣି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ମାତ୍ର 3 ଜଣଙ୍କ ଶବ ଉଦ୍ଧାର ହୋଇଥିବା ବେଳେ ଏବେ ମଧ୍ୟ କିଛି ଶ୍ରମିକ ମାଟି ତଳେ ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଏକ ଦୀର୍ଘକାଳୀନ ସମୟ ନିର୍ଦ୍ଧାରଣ କରି ମୃତାହତଙ୍କୁ କ୍ଷତିପୂରଣ ଏବଂ ମୃତକଙ୍କ ପରିବାରଙ୍କ ମଧ୍ୟରୁ ଜଣକୁ ନିଯୁକ୍ତି ଦାବି କରାଯାଇଛି। ଭରତପୁର କୋଇଲା ଖଣିରେ ଉତ୍ତୋଳନ କାର୍ଯ୍ୟ ନିୟୋଜିତ ସମ୍ପୃକ୍ତ ଠିକା ସଂସ୍ଥା ଏବଂ ଏମସିଏଲ୍ ଅଧିକାରୀଙ୍କ ବିରୋଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଖଣି ଶ୍ରମିକଙ୍କୁ ତୁରନ୍ତ ଆବଶ୍ୟକ ସୁରକ୍ଷା ପ୍ରଦାନ ପାଇଁ ବିଜେପି ପକ୍ଷରୁ ଦାବି ହୋଇଛି।
କୋଇଲା ଖଣିରେ ହଜାର ହଜାର ଶ୍ରମିକମାନଙ୍କର ତଥା ତାଳଚେରବାସୀଙ୍କର ସୁରକ୍ଷାକୁ ନେଇ ଆଜି ଆନ୍ଦୋଳନ ଚାଲିଛି। ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ତାଳଚେର ଜନସାଧାରଣଙ୍କର ସୁରକ୍ଷାକୁ ନେଇ ଆନ୍ଦୋଳନ ଚାଲିଛି ଏବଂ ଯେତେଦିନ ପର୍ଯ୍ୟନ୍ତ ଆମର ତାଳଚେରର ସମସ୍ତ କୋଇଲା ଖଣିର ସୁରକ୍ଷାକୁ ଠିକ୍ ଭାବରେ ଯାଞ୍ଚ ନ କରାଯିବ ଏବଂ ଉଚ୍ଚସ୍ତରୀୟ ଅଧିକାରୀ ଆସି ଭରତପୁର କୋଇଲା ଖଣିରେ ଏଇ ଯେଉଁ ମନୁଷ୍ୟକୃତ ଯେଉଁ କରିଛନ୍ତି, ଯେଉଁ ଦୁର୍ଘଟଣା ଘଟେଇଛନ୍ତି, ତାର ଉପଯୁକ୍ତ ତଦନ୍ତ, ସଠିକ୍ ତଦନ୍ତ, ତା ଭିତରେ ଯିଏ ଯେତେ ବଡ଼ ଲୋକ ହେଉନା କାହିଁକି, କମ୍ପାନୀ କର୍ତ୍ତୃପକ୍ଷ ହେଉନା କାହିଁକି, ଏମସିଏଲ୍ ଅଧିକାରୀ ହୁଅନ୍ତୁ ନା କାହିଁକି, କିମ୍ବା ଯେଉଁମାନଙ୍କର ଯେଉଁ ନେତା ମନ୍ତ୍ରୀ ମାନଙ୍କର ଗାଡ଼ି ଲାଗିଛି ସେମାନଙ୍କୁ ମଧ୍ୟ ସେ ପରିସରଭୁକ୍ତ କରାଯାଉ।
और ये देखा कि एक बहुत बड़ा टाटा था, वो टोटल फेल हुआ और काफ़ी दूर तक उसको ठेल दिया। ऐसा इस तरह का पहली बार ऐसा देखने में आया है। और उसमें बहुत दुखद घटना हुई कि 4 हमारे लोग उसमें अपनी जान गंवाए। 3 बॉडी रिकवर हो गई है, चौथे के लिए पूरा प्रयास जारी है। दिन रात रिकवरी वाला काम चल रहा है।
ହୀରାକୁଦ ଡ୍ୟାମ୍ ଜଳସ୍ତର ଗତ କିଛି ଦିନ ହେଲା କ୍ରମାଗତ ଭାବେ ହ୍ରାସ ପାଉଥିବା ବେଳେ ସୂଚନା ଅନୁଯାୟୀ ବର୍ତ୍ତମାନ ଜଳସ୍ତର ସ୍ଥିର ରହିଛି। ଡ୍ୟାମ୍ର ଜଳସ୍ତର 598.39 ଫୁଟ ରହିଛି। ଜଳସ୍ତର ଦିନକୁ ଦିନ କ୍ରମଶଃ ବୃଦ୍ଧି ପାଉଛି। ଉପର ମୁଣ୍ଡରେ 6.23 ମିଲିମିଟର ଓ ତଳ ମୁଣ୍ଡରେ 10.26 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 18.530 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3.639 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଜବାହର ବିଦ୍ୟାପୀଠ ପରିସରରେ ଥିବା ଆଦିବାସୀ ଛାତ୍ରାବାସରୁ ଛାତ୍ର ନିଖୋଜ। 8 ଦିନ ତଳେ ହଷ୍ଟେଲରୁ ଛାତ୍ର ନିଖୋଜ ଥିଲା ମଧ୍ୟ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକ ଅନନ୍ତ ସାହୁ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ ହଷ୍ଟେଲରେ ରହୁଥିବା ଛାତ୍ର କୁଆଁରା ମାହାଲିକ ଘରକୁ ଯିବା ପାଇଁ ଦରଖାସ୍ତ ଦେଇଥିଲେ। ତେଣୁ ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷକ ତାକୁ ଅନୁମତି ଦେଇନଥିଲେ। କିନ୍ତୁ ଛାତ୍ର ଜଣକ 8 ଦିନ ହେବ ଘରେ ପହଞ୍ଚିନଥିବା ଅଭିଭାବକ ଅଭିଯୋଗ କରିଥିଲେ। ଅନ୍ୟପଟେ ଶିକ୍ଷକ ତାଙ୍କ ଦୋଷକୁ ଲୁଚାଇବାକୁ ଯାଇ କୁଆଁରା ପଇସା ପାଇଁ କୁଆଡ଼େ ପଳାଇଥିବା ବୋଲି କହିଥିଲେ। ବହୁ ଖୋଜାଖୋଜି ପରେ ପୁଅକୁ ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ଏହି ମାସରେ ଭାଲୁକୁଚୁଆ ଆଶ୍ରମରୁ ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ନିଖୋଜ ହୋଇଥିଲେ, କିନ୍ତୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପାଇଥିଲେ। ତେବେ ବାରମ୍ବାର ମୋରଡ଼ା ବ୍ଲକରେ ଥିବା ହଷ୍ଟେଲରୁ ଛାତ୍ର ନିଖୋଜ ହେଉଥିବା ବେଳେ କର୍ତ୍ତୃପକ୍ଷ ସବୁ ଜାଣି ମଧ୍ୟ ଚୁପ୍ ରହୁଥିବାକୁ ନେଇ ସ୍ଥାନୀୟ ଅଭିଭାବକମାନେ ନାପସନ୍ଦ କରିଛନ୍ତି।
ପିଲା ନିଖୋଜ ହେଇଛି, ବୟସ ହଷ୍ଟେଲର ରବିବାର ଦିନ ହେଇଛି। ଆମେ କାଲି ବ୍ୟାଙ୍କକୁ ଗଲାବେଳକୁ ଆମେ ପଶି ଚାଲିଗଲି। ତାପରେ ତା ସାଙ୍ଗମାନେ କହୁଛନ୍ତି ନା, ସେ ତ ପଳେଇଗଲା ରବିବାର ଦିନ, ଆଜିକୁ 8 ଦିନ।
ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।